ସ୍ଲୋ ସ୍ଲୋ ଇଏଗୁଡ଼ା ହେଲା। ପଛରେ ପଛରେ ଆସ। ଭଲସେ ଧର। ଆପଣମାନେ ଯେମିତି ଜାଣିଥିବେ, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଆମର ନାର୍କୋଟିକ୍ସ ୱିଙ୍ଗ ନିଶା ବେପାରୀ ଓ ଯେଉଁ ନିଶା କାରବାର ଟ୍ୱିନ୍ ସିଟିରେ ହେଉଛି, ତା ଉପରେ ଆମର ନଜର ରଖିବା ପାଇଁ ସ୍ପେସିଫିକାଲି ତାଙ୍କୁ ଏଣ୍ଟ୍ରଷ୍ଟ କରାଯାଇଛି। ଦୀର୍ଘ ଦିନ ହେଲା ଭୁବନେଶ୍ୱର ସହରରେ ଫୁଲବାଣୀର କିଛି ବ୍ୟକ୍ତି ଓ ଭୁବନେଶ୍ୱର କିଛି ବ୍ୟକ୍ତି ମିଶି ନିଶା କାରବାର କରିବାରେ ଆମ ପାଖରେ ଖବର ଥିଲା। ଗତକାଲି ଏଇ ଯେଉଁ ଗ୍ୟାଙ୍ଗ ଅର୍ଗାନାଇଜଡ ୱେରେ ସେମାନେ କ୍ରାଇମ୍ କରୁଥିଲେ, ନାର୍କୋଟିକ୍ସର ବ୍ୟବସାୟ କରୁଥିଲେ, ତାଙ୍କୁ ଧରିବାରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସଫଳ ହେଇଛି। ଆଉ ତାଙ୍କ ପାଖରୁ ଆମେ ସମୁଦାୟ 130 କେଜି ଗଞ୍ଜେଇ, ଯେଉଁ ଦୁଇଟା କାର୍ ସେମାନେ ବ୍ୟବହାର କରିଥିଲେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରିବା ପାଇଁ, ତାକୁ ଆମେ ଜବତ କରିଛୁ। ଏଇ ଘଟଣା ବାବଦରେ ମୁଁ ଟିକେ ଅଧିକା ସୂଚନା ଦେବା ଲାଗି ଚାହିଁବି। ଏଥିରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଏମାନେ ଚାରିଜଣ ଯାକ ଗ୍ୟାଙ୍ଗର ମୁଖିଆ ହିସାବରେ ସେମାନେ କାର୍ଯ୍ୟ କରୁଥିଲେ। ସେଥିରେ ଜଣେ ଲୋକାଲ ପିଲା ଥିଲେ, ଯାହାଙ୍କ ନାଁ ହେଉଛି ଚନ୍ଦନ ପୃଷ୍ଟି, ଯାହାଙ୍କର ନିଜର କାର୍ ଥିଲା, ଯେଉଁଥିରେ ପ୍ରାଇଭେଟ ନମ୍ବର ଲାଗିଥିଲା। ତାକୁ ସେ ବ୍ୟବହାର କରୁଥିଲେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରି ଫୁଲବାଣୀରୁ। ତାଙ୍କ ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଯିଏ ସତୀଶ ପ୍ରଧାନ, ଯିଏକି ଫୁଲବାଣୀର ବ୍ୟକ୍ତି, ସେ ବାକି ଦୁଇ ଜଣଙ୍କୁ, ଯେଉଁମାନେ କି ଫୁଲବାଣୀର ନର୍ମାଲି ମାନେ ଥିଲେ ଗଞ୍ଜେଇ ବ୍ୟବସାୟୀ, ତାଙ୍କୁ ଆଣି ଏଇଠି ଘର ଭଡ଼ା ନେଇ ସେମାନେ ତାକୁ ଷ୍ଟକ୍ ୟାର୍ଡ ହିସାବରେ ବ୍ୟବହାର କରୁଥିଲେ। ବଲ୍କ କ୍ୱାଣ୍ଟିଟିର ଗଞ୍ଜେଇ ସେମାନେ 10,000 ପର କିଲୋ ଫୁଲବାଣୀରୁ ପ୍ରୋକ୍ୟୁର କରି ତାକୁ ଆଣି ଆମର ଲିଙ୍ଗିପୁର ଅଞ୍ଚଳରେ ଥିବା ଇନ୍ଦିରା ହାଉସିଂ କଲୋନୀର ଗୋଟେ ଘରେ ତାକୁ ଷ୍ଟକ୍ କରୁଥିଲେ ଆଉ ଅନ୍ ଡିମାଣ୍ଡ ତାକୁ କୋଲକାତାକୁ ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ। ଏବେ ଚାରିଜଣଙ୍କୁ ଆମେ ଗିରଫ କରିଛୁ ଆଉ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ ଘଟଣାରେ ଆମର ଯାହା ଅନୁସନ୍ଧାନ ସମୟରେ ଜଣାପଡ଼ିଛି, କିଛି ବ୍ୟକ୍ତି ଯେଉଁମାନେ କୋଲକାତାରୁ ଅନ୍ ଡିମାଣ୍ଡ ନାର୍କୋଟିକ୍ସ ଅର୍ଡର କରୁଥିଲେ ଓ ଯେଉଁମାନେ ଫୁଲବାଣୀ ଅଞ୍ଚଳରୁ ଏଇ ଗଞ୍ଜେଇକୁ ସପ୍ଲାଏ ଦେଉଥିଲେ, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ। ଆଗତ ଦିନରେ ଯେଉଁମାନେ ଏଇ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆମେ ଗିରଫ କରିବୁ। ଆପଣମାନେ ଦେଖିଥିବେ, ଯେତେବେଳକୁ ଏମାନେ ଗଞ୍ଜେଇର ପ୍ୟାକେଟ୍ କରିକି ଆଣନ୍ତି, ତାକୁ ବହୁତ ଭଲସେ ପ୍ୟାକିଂ ହେଇଥାଏ, ଯାହାର ବାସ୍ନା ବାହାରକୁ ଜଣାପଡ଼େନି। ଆଉ ଇନ୍ଦିରା ହାଉସିଂ କଲୋନୀର ଯେଉଁ ଘର ସେମାନେ ଭଡ଼ା ନେଇଥିଲେ, ସେଟା ଗୋଟେ ପସ୍ ଏରିଆରେ ଅଛି ଇନ୍ଦିରା ହାଉସିଂ କଲୋନୀର। ତ ଆଖପାଖ ଅଞ୍ଚଳରେ ଯେଉଁମାନେ ବି ରହୁଛନ୍ତି, ସେମାନେ ବହୁତ ଭଦ୍ରଲୋକ ଥିଲେ। ତ ଏମାନେ ମଧ୍ୟ ଜାଣିଶୁଣିକି ସେ ଜାଗାରେ ଘର ଭଡ଼ା ନେଇଥିଲେ, ଯେହେତୁ ଏଇ ପ୍ରକାର କ୍ରାଇମ୍ଟାକୁ ହଠାତ୍ କେହି ନୋଟିସ୍ କରିପାରିବେନି। ଆଉ ଏବେ ଆମେ ହାଉସ୍ ଓନରଙ୍କୁ ମଧ୍ୟ ଏକ୍ଜାମିନ୍ କରୁଛୁ। ମାନେ ଘର ଭଡ଼ା ନେଲା ବେଳକୁ ଅଲଗା ପର୍ପସ୍ ଦେଖିକି ଘର ଭଡ଼ା ନେଇଥିଲେ, କିନ୍ତୁ ତାକୁ ସେଇ ଘରଟାକୁ ସ୍ପେଶିଆଲି ଗଞ୍ଜେଇର କାରବାରରେ ଷ୍ଟକ୍ ୟାର୍ଡ ଭାବରେ ବ୍ୟବହାର କରିବା ପାଇଁ ସେମାନେ ଭଡ଼ା ନେଇଥିଲେ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଲାଷ୍ଟ 4 ମାସ ଭିତରେ ଆମର ନିଶା ବେପାରୀ ଓ ନିଶାର ଯେଉଁମାନେ ଜଡ଼ିତ ଅଛନ୍ତି କାରବାରରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଆସିଛି। ଯେମିତି ଆପଣମାନେ ଜାଣିଥିବେ, କମିଶନରେଟ୍ ପୋଲିସ ତରଫରୁ ଏହି ପ୍ରକାର ନିଶା କାରବାର ଉପରେ ଜିରୋ ଟଲରାନ୍ସ ଆମର ଜାରି ରହିଛି। ସେହି କ୍ରମରେ ଅଦ୍ୟାବଧି ଆମେ ବ୍ରାଉନ୍ ସୁଗର 408 ଗ୍ରାମ ଜବତ କରିଛୁ। ୟାକୁ ମିଶାଇ 230 କେଜି ଗଞ୍ଜେଇ ଓ ଛଅଟି ଗାଡ଼ି, ସମୁଦାୟ 14 ଜଣ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯେମିତିଆ ମୁଁ ଆପଣମାନଙ୍କୁ କହିଲି, କୋଲକାତାର ଯେଉଁମାନେ ଥିଲେ ପେଡଲର, ଯେଉଁମାନେ ବିଜନେସ୍ କରୁଛନ୍ତି ନାର୍କୋଟିକ୍ସର, ସେମାନେ ଏମାନଙ୍କୁ ୟୁପିଆଇରେ ପେମେଣ୍ଟ କରୁଥିଲେ। ୟୁପିଆଇରେ ଏମାନେ 50% ପେମେଣ୍ଟ ନେଲା ପରେ ଏମାନେ ଇନ୍ ଟର୍ନ ସେମାନେ ଅର୍ଡର କରୁଥିଲେ। ଫୁଲବାଣୀର ଯେଉଁ ଗଞ୍ଜେଇ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଗଞ୍ଜେଇ କଲ୍ଟିଭେଟ୍ କରୁଛନ୍ତି, ତାଙ୍କୁ ଅର୍ଡର କଲା ପରେ ସେଠୁ ପ୍ୟାକିଂ ହେଲା ପରେ ସେମାନେ ଗଞ୍ଜେଇ ପ୍ରୋକ୍ୟୁର କରୁଥିଲେ ଓ ଯେତେବେଳକୁ କୋଲକାତାରେ ନେଇକି ଏମାନେ ନିଜ ଗାଡ଼ିରେ ଯାଇକି ଡେଲିଭରି ଦେଉଥିଲେ, ତାପରେ ରେଷ୍ଟ ପଇସା ତାଙ୍କଠୁ ସେମାନେ ଆଣୁଥିଲେ। ଆଉ ଆପଣମାନଙ୍କୁ ମୁଁ ସୂଚେଇ ଦେବା ଲାଗି ଚାହିଁବି, ଯେତେବେଳକୁ ଓଡ଼ିଶାରୁ ସେମାନେ ଗଞ୍ଜେଇ ପ୍ରୋକ୍ୟୁର କରୁଛନ୍ତି, ପାର୍ କେଜି ତାଙ୍କୁ ₹10,000 ଇନଭେଷ୍ଟ କରିବାକୁ ପଡ଼ୁଛି, ଯେଉଁଟାକି କୋଲକାତାରେ ବିକ୍ରି କଲାବେଳକୁ ପ୍ରାୟ 25ରୁ 30 ହଜାର ରେ ବିକ୍ରି କରନ୍ତି। ଆଉ ଯେହେତୁ ଭୁବନେଶ୍ୱର ସହର ଆଉ କଟକ ସହରରେ ପୋଲିସ ତରଫରୁ ନିଶା ବେପାରୀ ଓ ନିଶା ବେପାରରେ ତୀକ୍ଷ୍ଣ ନଜର ରଖାହେଇଛି, ସେମାନେ ଭୁବନେଶ୍ୱରଟାକୁ ଏତେ ଭାଇବୁଲ୍ ଭାବୁନାହାନ୍ତି। ଆଉ ଯେହେତୁ ବାହାର ଷ୍ଟେଟ୍ରେ ଗଞ୍ଜେଇର ଚାହିଦା ଓ ତାର ଅଧିକା ଲାଭ ମିଳୁଛି, ସେମାନେ ଭୁବନେଶ୍ୱରରେ କିମ୍ବା ଆଖପାଖ ଅଞ୍ଚଳରେ ବିକ୍ରି ନ କରି ସେମାନେ କୋଲକାତାରେ ଆଜିକାଲି ଡାଇରେକ୍ଟଲି ବିକ୍ରି କରିବା ପାଇଁ ପ୍ରିଫର କରୁଛନ୍ତି, ଯେଉଁଟାକି ଆମର ଏଇ କେସ୍ ଆଉ ପ୍ରିଭିୟସ୍ କେସ୍ରେ ଯେତେବେଳେ ଆମେ ଧରିଥିଲୁ, ସେଟା ଆମେ ଏଷ୍ଟାବ୍ଲିଶ କରିପାରିଛୁ। ଏଥର ଆକ୍ଚୁଆଲି ମାଷ୍ଟର ମାଇଣ୍ଡ ବୋଲିକି ଜଣକୁ କୁହାଯିବନି। ଏଥିରେ ଯେଉଁ ସତୀଶ ପ୍ରଧାନ ବୋଲିକି ଅଛି ଲିଟୁ, ଇଏ ଜଣେ କୁଖ୍ୟାତ ନିଶା ବେପାରୀ। ସେ ଆଗରୁ ମଧ୍ୟ ଭୁବନେଶ୍ୱର କମିଶନରେଟର ବିଭିନ୍ନ ଥାନାରୁ ସମାନ ଗଞ୍ଜେଇ ବେପାର ଆଉ ଗଞ୍ଜେଇ ଟ୍ରାନ୍ସପୋର୍ଟ କଲା ସମୟରେ ଗିରଫ ହେଇ କୋର୍ଟ ଚାଲାଣ ହେଇଥିଲା। ତ ଇଏ ଆକ୍ଚୁଆଲି ଯେହେତୁ ତାଙ୍କର ନଲେଜ, ବାକି ଦୁଇ ଜଣ ଯେଉଁ ସାଙ୍ଗ ଅଛନ୍ତି ତାଙ୍କ ସହିତ ମିଶି ଫୁଲବାଣୀ ଉପରେ ତାଙ୍କର ଯେହେତୁ ଲୋକାଲ, ଫୁଲବାଣୀର ଇଏ ହେଉଛନ୍ତି ସତୀଶ ପ୍ରଧାନ, ଫୁଲବାଣୀର ଲୋକାଲ ଲୋକ, ତ ତାଙ୍କର ଫୁଲବାଣୀ ଇଲାକାରେ ଯେଉଁ ଯେଉଁ ଜାଗାରେ ଗଞ୍ଜେଇ ସହଜରେ ଓ ଶସ୍ତାରେ ମିଳିପାରିବ, ତାଙ୍କର ଆଇଡ଼ିଆ ଥିଲା। ତ ସେ ବାକି ତିନି ଜଣଙ୍କୁ, ତାଙ୍କର ସାଙ୍ଗଙ୍କୁ ଆଣି, ଯେହେତୁ ସତୀଶ ପ୍ରଧାନ ଲୋକାଲ ହିସାବରେ ଗୋଟେ ଘର ଭଡ଼ା ନେଇଥିଲା ଆଉ ଦୁଇ ଜଣ ବ୍ୟକ୍ତିଙ୍କର, ଚନ୍ଦନ ପୃଷ୍ଟି ଆଉ ଅନିଲ ଦିଗାଲର ନିଜର ପ୍ରାଇଭେଟ ଗାଡ଼ି ଥିଲା, ସେ ଦୁଇଟା ଗାଡ଼ିକୁ ବ୍ୟବହାର କରି ଏମାନେ, ଯେଉଁ ବ୍ୟକ୍ତିମାନେ ଧରା ପଡ଼ିଛନ୍ତି ଏଇ ଗଞ୍ଜେଇ କେସ୍ରେ, ଏମାନଙ୍କର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। ଏମାନେ ଗଞ୍ଜେଇ ବେପାରରୁ ଯାହା ବି ପଇସା କମାଉଥିଲେ, ତାକୁ ନିଜର ଐଶ ଆରାମ ଜିନ୍ଦଗିରେ ସେମାନେ ଇନଭେଷ୍ଟ କରୁଥିଲେ ଆଉ ଗଞ୍ଜେଇ ହିଁ ତାଙ୍କର ପ୍ରମୁଖ ବ୍ୟବସାୟ ଥିଲା ବୋଲିକି ଏବେ ଆମେ ଜାଣିବାକୁ ପାଇଛୁ। ନାଇଁ, ସେଟା ଆମର ତଦନ୍ତରେ ଆମେ ଯେହେତୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ ହେଇନି, ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କଲା ପରେ ସେମାନେ କେଉଁ କେଉଁ ଜାଗାରେ ଏକ୍ଜାକ୍ଟଲି ପଇସାକୁ ଇନଭେଷ୍ଟ କରୁଥିଲେ, ଆମେ ଯାହା ଏବେ ତାଙ୍କର ୟୁପିଆଇର ଟ୍ରାଞ୍ଜାକ୍ସନ୍ ଚେକ୍ କରୁଥିଲୁ, ସେମାନେ କୋଲକାତାର ବିଭିନ୍ନ ବ୍ୟବସାୟୀଙ୍କଠୁ ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଆମାଉଣ୍ଟର ପଇସା ସେମାନେ ୟୁପିଆଇରେ ରିସିଭ୍ କରିଛନ୍ତି, ଯେଉଁଟାକି ଇନ୍ ଟର୍ନ ସେମାନେ ଫୁଲବାଣୀ ଇଲାକାର ଯେଉଁ ଗଞ୍ଜେଇ ଯେଉଁମାନଙ୍କଠୁ ପ୍ରୋକ୍ୟୁର କରିଛନ୍ତି, ତାଙ୍କୁ ଦେଇଥିବାର ପ୍ରମାଣ ମିଳିଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କେସ୍ରେ ଆମେ ଆଗ ଦିନରେ ଜାରି କରିବୁ, ଯେଉଁଥିରେ କି ଆମେ ଜାଣିପାରିବୁ କେଉଁ କେଉଁ ଜାଗାରେ ସେମାନେ ପଇସା ଇନଭେଷ୍ଟ କରିଛନ୍ତି ଆଉ କେଉଁ କେଉଁ ଲୋକ ଇଏ ଟୋଟାଲ ରେକେଟ୍ରେ ଫାଇନାନ୍ସ କରିକିରି ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଥିଲେ। ଅନିଲ କୁମାର ଦିଗାଲ, ସତୀଶ ପ୍ରଧାନ, ଦୀପକ କୁମାର ଦିଗାଲ।
କ'ଣ ଅଛି ମାଲ?